ବୋଉ ଆମର ମେଡ଼ିକାଲ ଯିବା ପାଇଁ ଖାଇ ପିଇକି ପୁରା ରେଡ଼ି ହେଇକି ଏଇଠି ବସିଛନ୍ତି। ଫାଇନାଲି ପହଞ୍ଚିଗଲୁ ଆମେ କଟକ ମେଡ଼ିକାଲରେ। ଆମେ ଗୋଟେ ଆଜି ଚ୍ୟାଲେଞ୍ଜ କରିଦେଇଛୁ, 24 ଆୱାର୍ସ ମେଡ଼ିକାଲରେ ରହିବା ମୋ ପାଇଁକା କିଛି ବଡ଼ କଥା ନୁହଁ, କାହିଁକିନା 3 ମାସେ 3.5 ମାସେ ଆମେ ମେଡ଼ିକାଲରେ ରହିଛୁ। ରାତିରେ କେତେ ସୁନ୍ଦର ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମୁଁ ସକାଳୁ ସକାଳୁ ଜଷ୍ଟ ଉଠିଲି ଆଉ ଉଠିକି ଦେଖିଲା ବେଳକୁ ଆମ ରିଷି ବସ୍ ପୁରା ଭୋର 5ଟା ବେଳୁ ଉଠିଯାଇଛି। ଉଠି ସେ ତାର କାମ ଚଲେଇଛି, ବୁଲୁଛି। ଆଉ ଆଜି ଫ୍ରେଣ୍ଡସ୍, ଆମକୁ ନେଇକି ଯିବାକୁ ପଡ଼ିବ କଟକ ମେଡ଼ିକାଲ। ଭାଇ ଆଉ ମୁଁ ଯିବୁ ପୁରା। ଆଜି ଆଖି ଅପରେସନ୍ ହେବ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୁରା ଭୋର ଭୋର ଏନେ ହେଇଛି। ସେ କାଇଁ ରିଷି କାଇଁ? ସେ ତାର କ'ଣ କରୁଛି ମୋ ଚେନ୍ ସହିତ, ତାପରେ ମୋ ପଦକ ସହିତ ସେ ଖାଲି ସେଇଆକୁ ଲାଗିଥିବ, ସେଇଆକୁ ଖାଲି ଲାଗୁଥିବ। କ'ଣ ଖୋଲି ହେଉନି, ଖୋଲି ହେଉନି, ଦେଖୁଛନ୍ତି କ'ଣ? ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦିଦି ସକାଳୁ ସକାଳୁ ଉଠି ଭୋରୁ ଭୋରୁ ଗାଧୁଆ ପାଧୁଆ ସାରି ଏଇନା କ'ଣ ଯାଉଛନ୍ତି, ପାଣି ଫାଣି ଗରମ କରିବେ, ଚା ବନେଇବେ। ସକାଳୁ ସକାଳୁ ଉଠିକି ତାଙ୍କର କାମ। କ'ଣ क्या हुआ, क्या हुआ, क्या तकलीफ है तुम ଭାଇ? ସକାଳୁ ସକାଳୁ ଫ୍ରେଣ୍ଡସ୍ ମୋତେ ବାଡ଼ଉଛି ଏ ଭାଇ। ରାନୀ ଆମର ଏଇନେ ଉଠିଲା। ରାନୀ, ଗୁଡ୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଏବେ ମୁଁ ଜଷ୍ଟ ସକାଳୁ ସକାଳୁ ମସ୍ତ ବ୍ରସ୍ ଫ୍ରସ୍ କରି ଗାଧୁଆ ପାଧୁଆ ସାରିକି ଏଇନେ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଆଜି ଆମର ସକାଳୁ ସକାଳୁ ଦିଦି ଆମର ସ୍ପେଶାଲ୍ ଆଇଟମ୍ ବନେଇଛନ୍ତି ଖାଇବା ପାଇଁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଟିଲି ଆଉ ଇଏ ହେଉଛି କୋବି ବୁଟ ଆଳୁ ତରକାରୀ କାଲିର, ତାପରେ ଇଏ ହେଉଛି ଆମର ନଡ଼ିଆ ପୁର। ଆଉ ସକାଳୁ ସକାଳୁ ମସ୍ତ ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏଇଭଳିଆ ଖାଇବା ମିଳିବ ତାହେଲେ ଅଲଗା ପ୍ରକାର ପୁରା ଲାଗେ, ପୁରା ମସ୍ତ ଲାଗେ। ବାହାର ତ ଇଟିଲି ତରକାରୀ ଯଦି ଖାଇବେ ଆଉ ଘର ଇଟିଲି ତରକାରୀ ଖାଇବେ, ଆପଣ ତ ଜାଣିଥିବେ ଭାଇ ଫରକ କେଉଁ ଭଳିଆ ଲାଗିବ, ତାହେଲେ ଡିଫରେନ୍ସ କେଉଁ ଭଳିଆ ଲାଗିବ। ତାହେଲେ ଘର ଘର ଭାଇ। ଏଇଠି ଆମର ରାନୀ ବସିକି ବ୍ରସ୍ କରୁଛି, ଏଇନେ ଜଷ୍ଟ ଉଠିଲା। ଇଏ ରାନୀ, ନିଅ ନିଅ ନିଅ, ବ୍ୟାଗଟା ନିଅ। ଏଇଟା ବୋଉ ଆମର ଏଇଠି ମେଡ଼ିକାଲ ଯିବା ପାଇଁ ଖାଇ ପିଇକି ପୁରା ରେଡ଼ି ହେଇକି ଏଇଠି ବସିଛନ୍ତି ରିଷିକି ଧରିକି। ଆଉ ଆମର ଏଇଠି ଦେବୀ ଆମର ବସିକି ଖାଉଛି ବରା। ଆଉ
ଏଇଠି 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 ଏଇଠି। ଚିକି ମାମା କାଇଁ? ଚିକି ମାମା କୋଉଠି? କୋଉଠି ଚିକି ମାମା କୋଉଠି? ପଳେଇ ଯା, ତୁ ପଳେଇ ଯା, ତୁ ତ ମାରି ପକେଇବୁ, ତୁ ପଳା। ତୁ ଏମିତି କାଇଁ ହଉଛୁ?
ରିଷି ପୁରା ରାଗିଗଲାଣି ପ୍ରବଳ।
ଆମ୍ବ ଗଛରୁ ବାହାରେ, ଆମ୍ବ ଗଛ।
ସେ ଖାଲି କହୁଛି ଆମ ଦେବୀ ସହିତ ଲାଗିବ ବୋଲି,
ଆସିଲୁ, ଆସିଲା।
ସେଇଥିପାଇଁ କାନ୍ଦୁଛି। ଆଉ ଫ୍ରେଣ୍ଡସ୍, ଏବେ ଆମେ ପୁରା ସମସ୍ତେ ବାହାରି ଗଲୁଣି କଟକ ମେଡ଼ିକାଲ ଯିବା ପାଇଁ।
ଭାଇ ଆସିଲୁ।
ତ ଚାଲ ଭାଇ, ଫଟାଫଟ ଯିବା, ତାପରେ ସେଠି ଯାଇକି ତମ ପହଞ୍ଚିକି ଆପଣଙ୍କୁ ଦେଖାଉଛି ଆମେ କଟକ। ଫ୍ରେଣ୍ଡସ୍, ଆମେ ଏଇନେ ବାହାରି ଗଲୁଣି, ଜଷ୍ଟ ଗାଡ଼ିରେ ଯାଉଛି କଟକ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ ଆମେ କଟକ ମେଡ଼ିକାଲରେ। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଟକ। ଆ ଭିତରକୁ ଏଇନେ ଯିବା। ଭାଇ ସାହେବ, ଏପଟେ ଫ୍ରେଣ୍ଡସ୍ ତିଆରି ହେଉଛି ବୋଧେ ମେଡ଼ିକାଲ। ଏଇଠି ଆ ଭିତରେ ହିଁ ଅପରେସନ୍ ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଶଳାବେଣୀ ପୁରା ଗଛ ଛାଇ ପାଖରେ ରୋଡ଼ ସାଇଡ଼୍ରେ ବସିଛୁ। ଆଉ ବୋଉଙ୍କର ପୁରା ଭଲ ଭଲରେ ଅପରେସନ୍ ହେଇଗଲା। ବୋଉ ଏଇନେ ବେଡ଼୍ରେ ଅଛନ୍ତି। ଆଉ ଆମେ ତ ସିଆଡ଼େ ଯାଇକି ସୁଟ୍ କରିପାରିବୁନି। ବୋଉ ଏଇନେ ଜଷ୍ଟ ଖିଆପିଆ କରି ଆରାମସେ ଶୋଇଛନ୍ତି। ଆଉ ଆମେ ଦୁଇ ଜଣ ଏଇଠି ଶଳାବେଣୀ ବସିଛୁ। ଜଷ୍ଟ ଆମେ ହୋଟେଲରେ ଜଷ୍ଟ ଖାଇକି ଆସିଲୁ। ଏଇ ଭାତ, ଡାଲି, ପନିର ତରକାରୀ, ସାଲଡ଼ ଏମିତି ଖାଇକି, ସାଦା ଖାଇକି ଆସିଛୁ, ବଇଛୁ। ଆଉ ଆଜି ଦିନଟା ରହିବୁ, କାଲି ସକାଳକୁ ମାନେ ବୋଉଙ୍କର ଡିସଚାର୍ଜ ହେବେ। ତାଙ୍କର ଆଖି ପଟି ପୁରା ଖୋଲିକି ଚଷମା ପିନ୍ଧିବେ, ମେଡ଼ିସିନ ଫେଡ଼ିସିନ ନେଇକି ଏକା ବେଳକରେ ଘରକୁ ଯିବୁ। ଆଉ ଏନେ ଜଷ୍ଟ ବସିଛୁ। ଆଜି ଗୋଟେ ଦିନ ଆମେ ଏଇଠି ରହିବୁ ମେଡ଼ିକାଲରେ।
ଆଜି ଆମକୁ ଏମିତି ଲାଗୁଛି ଆମେ ଗୋଟେ ଆଜି ଚ୍ୟାଲେଞ୍ଜ କରିଦେଇଛୁ, 24 ଆୱାର୍ସ ବାହାରେ ବୁଲିବୁ, ମାନେ 24 ଘଣ୍ଟା ବାହାରେ ବୁଲିବୁ, ଏଇଭଳିଆ ଚ୍ୟାଲେଞ୍ଜ କରିଦେଇଛୁ ଯେ ଏମିତି ଆମକୁ ସେଇଭଳିଆ ଫିଲିଙ୍ଗସ୍ ଲାଗୁଛି। ମାନେ ମେଡ଼ିକାଲରେ ଆସିଛୁ, କରିବା ତ ଆରାମସେ ଶୋଇଛନ୍ତି। ଆଶା ଦିଦି ହେରିକା ପୁଅରେ ଆରାମସେ ଶୋଇଛନ୍ତି। ଆମେ ଖାଲି ଏପଟ ଗଛ ସେପଟ ଗଛ, ଏ ଚେୟାରରେ ଆଉ ମେଡ଼ିକାଲ ବାହାରେ ଏମିତି ଖାଲି ବୁଲୁଛୁ। ଏଇନେ ଗଛ ପାଖରେ ବସି ବସି ଆସିଲୁ ରୋଡ଼ ସାଇଡ଼୍ରେ, ଆଉ ଏଇନେ ବସିଛୁ ଅଟୋ ଭିତରେ। ମୁଁ ଏଇନେ ବସିଛି। ଭାଇ ସିଆଡ଼େ ଗଲେଣି ବୁଲିବା ପାଇଁ, ଆଉ ମୁଁ ଏଇଠି ବଇଛି। ମେଡ଼ିକାଲରେ ରହିବା ମୋ ପାଇଁକା କିଛି ବଡ଼ କଥା ନୁହଁ, କାହିଁକିନା ବୋଉଙ୍କର ଯେଉଁ ଗୋଡ଼ ହେଇଥିଲା ଅପରେସନ୍ ଥରେ ଷଣ୍ଢ ଚଢ଼ି ଯାଇଥିଲା, ତାଙ୍କ ପାଇଁ ଆମେ ପୁରୀରେ ମାନେ 3 ମାସେ 3.5 ମାସେ ଆମେ ମେଡ଼ିକାଲରେ ରହିଛୁ। ତାପରେ ବୋଉ ଦିଦିଙ୍କର କିଛି ଅପରେସନ୍ ହେଇଥିଲା, ତାଙ୍କର ବି ମେଡ଼ିକାଲରେ 7-8 ଦିନ ରହିଛୁ। ତାପରେ ପୁଣି ମୁଁ ଆହୁରି ବାଙ୍କି ଆଡ଼େ ରହିଛି। ଏମିତି ବହୁତ ଜାଗା ମୁଁ ମେଡ଼ିକାଲରେ ରହିଛି। ଆଉ ଇଏ ତ ଗୋଟେ ଦିନ କେବଳ, କିଛି ଅସୁବିଧା ନାହିଁ। ଏଇନା ଆମେ ପୁରା ଖାଇ ପିଇକି ଆରାମସେ ଏଇଠି ବଇଛୁ। ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ପୁରା ଶାନ୍ତିରେ ଜଷ୍ଟ ବସିଛୁ, କାହିଁକିନା ସକାଳେ ଏତେ ଜୋରରେ ଭିଡ଼ ଥିଲା, ମାନେ ଏତେ ଜୋରରେ ଲୋକ ଥିଲେ, ମାନେ ପ୍ରବଳରୁ ପ୍ରବଳ ଲୋକ, ବସିବା ପାଇଁ ଜାଗା ନଥିଲା। ଆଡ଼େ ବି ଖରା ଯେଉଁ ଭଳିଆ, ମାନେ କେଉଁଠି ବସିବୁ? ଏଇଠି ବସିଥିଲୁ, ରୋଡ଼ରେ ବସିଥିଲୁ, ପୁଣି ଅଟୋରେ ବସିଥିଲୁ। ଆଉ ଏବେ ଟିକେ ଫ୍ୟାନ୍ ତଳେ ପୁରା ଶାନ୍ତିରେ ବସିଛୁ। ଦେଖିପାରୁଥିବେ, ଆମର ପୁରା ଉପରେ ଫ୍ୟାନ୍ ଲାଗିଛି, ସେଇଠି ଜଷ୍ଟ ଫ୍ୟାନ୍ ଲାଗିଛି, ଏଇଠି ଜଷ୍ଟ ଶାନ୍ତିରେ ପୁରା ବସିଛୁ। ଆଉ ଏଇଠି ଚାର୍ଜ ବସଉଛି, ମୋବାଇଲ ଜଷ୍ଟ ଚାର୍ଜ ବସିଛି, ଆଉ ଆମେ ଏଇଠି ବସିଛୁ ପୁରା ଶାନ୍ତିରେ। ଏବେ ଆମେ ବସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲେଖା ହେଇଛି ବିନା ମାସ୍କରେ ହସ୍ପିଟାଲକୁ ପ୍ରବେଶ ନିଷେଧ, ନୋ ମାସ୍କ ନୋ ଏଣ୍ଟ୍ରି। କିନ୍ତୁ ଏଇଠି ମୁଁ କାହାକୁ ବି ଦେଖୁନି ମେଡ଼ିକାଲରେ କିଏ ବି ମାନେ ମାସ୍କ ପିନ୍ଧିକି ଆସୁଛି। ଖାଲି ନର୍ସ ଆଉ ଡକ୍ଟରଙ୍କୁ ଛାଡ଼ିଦେଲେ ଆଉ କାହାକୁ ମୁଁ ଦେଖୁନି କିଏ ମାସ୍କ ପିନ୍ଧିକି ଆସୁଛି। ସେ ହେଇପାରେ କୋରୋନା ଟାଇମ୍ ବେଳେ, ଆଉ ସେତିକିବେଳେ ଯାହା ଲଗେଇଥିବେ ଯଦି ତାହେଲେ ହେଇଥିବ, ସେଥିପାଇଁ ଏ ପୋଷ୍ଟରଟା ଲାଗିଛି ବିନା ମାସ୍କ କଥା। ଆଉ ମେଡ଼ିକାଲକୁ ଆସିବା ମାନେ ନିଶ୍ଚୟ ମାସ୍କ ପିନ୍ଧିବା ଦରକାର। ମାସ୍କ ନ ପିନ୍ଧିଲେ ମାନେ କେତେ ଲୋକ କେତେ କ'ଣ ରୋଗ କାହାର କାହାର ହେଇଥିବ। କିନ୍ତୁ ମାସ୍କ ନିଶ୍ଚୟ ପିନ୍ଧିବା ଦରକାର, କିନ୍ତୁ କିଏ ବି ମାନୁନାହାନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ରାତିରେ କେତେ ସୁନ୍ଦର ଲାଗୁଛି, ଚାରିଆଡ଼େ ପୁରା ଲାଇଟ୍ ଲାଗିଛି ଆଉ କେତେ ବଢ଼ିଆ ଲାଗୁଛି। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖେଳଣା ପୁରା ବଢ଼ିଆ ଚାଙ୍ଗା ମସ୍ତ ହେଇଛି, ସୁନ୍ଦର ସୁନ୍ଦର ବେଲୁନ ହେଇଛି। ଆଉ ଦେଖନ୍ତୁ, ପୁରା ରାତିରେ ପୁରା ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ଚାରିଆଡ଼େ ପୁରା ଦୋକାନ ବଜାର, ପୁରା ଲାଇଟ୍ ରଙ୍ଗୀନ ରଙ୍ଗୀନ ପୁରା ସବୁ ହେଇଛି ନା, ଚାଙ୍ଗା ଲାଗୁଛି।